କରୋନା ମହାମାରୀକୁ ଆଖି ଆଗରେ ରଖି ଚମ୍ପୁଆ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ସାମାଜିକ ଦୂରତା ବଜାୟ ରଖି ନିରାଡମ୍ବର ଭାବେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ପ୍ରତାପ ପ୍ରତିମା ଯୋଗଦେଇ ସଦର ମହକୁମାରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଅନ୍ୟାନ୍ୟ ଅତିଥି ଭାବେ ଉପଖଣ୍ଡ ଜିଲ୍ଲା ଚିକିତ୍ସା ଅଧିକାରୀ ଉମାକାନ୍ତ ସାହୁ, ସ୍ଥାନୀୟ ତହସିଲଦାର ଆଲୋକ କୁମାର ପଟେଲ, ବିଡିଓ ନୁପୁର ଚାନ୍ଦଗୋଟିଆ, ସରକାରୀ ଜିଲ୍ଲାପାଳ ଚାରୁଲତା ସିଂ, SSSO Padmanabha Behera, NAC sanitiser ଅଧିକାରୀ ବିଜୟ କୁମାର ମିଶ୍ର, ଅତିରିକ୍ତ ତହସିଲଦାର ଲଲିତ କୁମାର ନାୟକ ଓ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ ପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ସମୟ ଲାଇଭ୍।